ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ। ଦେଖନ୍ତୁ, ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସିଲାଣି ଯେ କ'ଣ ପାଇଁ ଜବ୍ ଅପଡେଟ୍ ଆସିପାରୁନାହିଁ। ତ ମୁଁ ସମସ୍ତଙ୍କୁ କହି ରଖୁଛି, ଜବ୍ ଅପଡେଟ୍ ପାଇଁ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରାଯାଇଛି। ସେଥିରେ କେବଳ ଜବ୍ ଅପଡେଟ୍ ମିଳିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସମସ୍ତେ ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଶୀଘ୍ର ସେ ଚ୍ୟାନେଲରେ ଜବ୍ ଅପଡେଟ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, କାଲିଠୁ ଶିରିଡ଼ି ସାଇବାବାଙ୍କ ମନ୍ଦିର ବନ୍ଦ। ଶିରିଡ଼ି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ମନ୍ତବ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ପ୍ରତିବାଦରେ ଆସନ୍ତା ରବିବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦିଆଯାଇଛି। ସାଇବାବାଙ୍କ ଜନ୍ମସ୍ଥାନ ଶିରିଡ଼ି ବୋଲି ସମସ୍ତେ ଜାଣିଛନ୍ତି ଆଉ ସମସ୍ତଙ୍କର ବିଶ୍ୱାସ ଅଛି। କିନ୍ତୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ପର୍ବଣୀର ପଥିରି ହେଉଛି ସାଇବାବାଙ୍କ ଜନ୍ମସ୍ଥାନ। ତ ଏହାକୁ ନେଇ ଶ୍ରଦ୍ଧାଳୁମାନଙ୍କ ଭିତରେ ମାନେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ସେଥିପାଇଁ ସାଇବାବାଙ୍କ ମନ୍ଦିରକୁ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ ବୋଲି ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି ଟ୍ରାଫିକ୍ ନିୟମକୁ ନେଇକି। ଏଣିକି ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। ଯଦି ବାଇକ୍ରେ ଦୁଇ ଜଣ ଯାଉଛନ୍ତି, ଜଣେ ବାଇକ୍ ଚଲାଉଛି ଆଉ ଜଣେ ପଛରେ ବସିଛି, ତାହେଲେ ଦୁଇ ଜଣଙ୍କୁ ହେଲମେଟ୍ ପିନ୍ଧିବା ନିହାତି ଦରକାର। ଯଦି ଜଣେ ହେଲମେଟ୍ ପିନ୍ଧିକି ଜଣେ ପିନ୍ଧି ନାହିଁ, ଯଦି ଆପଣମାନେ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ସେଇଭଳି ଭାବେ କାର୍ ଚାଳକ ସହ ଗାଡ଼ିରେ ବସିଥିବା ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସିଟ୍ ବେଲ୍ଟ ବାନ୍ଧିବା ନିହାତି ଦରକାର। ଯଦି ଅନ୍ୟ ବ୍ୟକ୍ତି ସିଟ୍ ବେଲ୍ଟ ଯଦି ବାନ୍ଧି ନାହାନ୍ତି, ତଥାପି ସେମାନଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ତ ନିଶ୍ଚିତ ଏଥିପ୍ରତି ସମସ୍ତେ ଧ୍ୟାନ ରଖିବେ। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ନିର୍ମାଣ କନକ୍ଲେଭ ଆରମ୍ଭରେ କୃଷିର ବିକାଶ ନେଇ କୃଷିମନ୍ତ୍ରୀ ଅରୁଣ ସାହୁ କହିଲେ, କୃଷକଙ୍କ ପାଇଁ ଆରମ୍ଭ ହୋଇଛି କୃଷି ବଜେଟ୍। ଚାଷୀଙ୍କ ସମସ୍ୟା ପାଇଁ ସରକାର ବେଶ ସଚେତନ। କିପରି ଚାଷୀ ଉନ୍ନତି କରିବେ, ସେମାନଙ୍କୁ କିପରି ଆର୍ଥିକ ସହାୟତା ମିଳିପାରିବ, କିପରି ଲୋନ୍ ଠିକ୍ସେ ମିଳିପାରିବ, ସେଥିପ୍ରତି ଆଗକୁ ସବୁ ଯୋଜନା ଚାଲିଛି, ଯାହାକି କୃଷି ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ବିଏସ୍ଏନ୍ଏଲ୍ର ନୂଆ ପ୍ଲାନ୍, 1500 ଜିବି ଡାଟା ସହ ମିଳିବ ଅନଲିମିଟେଡ୍ କଲିଂ। ଜିଓକୁ ଟକ୍କର ଦେବା ପାଇଁ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ନୂଆ ପ୍ଲାନ୍ ନେଇକି ଆସିଛି। ଏହି ପ୍ଲାନ୍ର ମୂଲ୍ୟ 1999 ଟଙ୍କା ରହିଛି। ସୂଚନା ଅନୁସାରେ ଏହି ପ୍ଲାନ୍ଟି ଲଞ୍ଚ ହେବାର 90 ଦିନ ପର୍ଯ୍ୟନ୍ତ ଏହାର ଭାଲିଡିଟି ରହିବ। ତାପରେ ରିଚାର୍ଜ କଲେ ଭ୍ୟାଲିଡିଟି କାମ ଦେବନି। ବର୍ତ୍ତମାନ ଚେନ୍ନାଇ ଓ ତେଲେଙ୍ଗାନାରେ ଏହି ପ୍ଲାନ୍ କେବଳ ଲଞ୍ଚ ହେଇଛି। ଏହାର ଭାଲିଡିଟି ରହିଛି 425 ଦିନ। ଏହି ପ୍ଲାନ୍ର ଭ୍ୟାଲିଡିଟି, ଯାହାକି 425 ଦିନ ପର୍ଯ୍ୟନ୍ତ ଏହାର ଭାଲିଡିଟି ରହିବ। ତ ବହୁତ ଭଲ ଗୋଟେ ପ୍ଲାନ୍ ଆଣିଛି ବିଏସ୍ଏନ୍ଏଲ୍। 5 ନମ୍ବର ଅପଡେଟ୍ ରହିଛି, ସୁନା ଦର ଧୀରେ ଧୀରେ କମିବାରେ ଲାଗିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଇରାନ ଆଉ ଆମେରିକା ଉତ୍ତେଜନା ହେତୁ ସୁନା ଦର ବହୁତ ମାତ୍ରାରେ ବଢ଼ି ଯାଇଥିଲା। କିନ୍ତୁ ଉତ୍ତେଜନା ଟିକେ ଥମିବାରୁ, କମ୍ ହେବାରୁ ବର୍ତ୍ତମାନ ସୁନା ଦର ଧୀରେ ଧୀରେ କମିବାରେ ଲାଗିଛି, ଯାହାକି 1600 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଲା ସୁନା ଦର। ଆହୁରି ଆଗକୁ ମଧ୍ୟ କମିବାର ସୂଚନା ରହିଛି। ତ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ଅପେକ୍ଷା କରନ୍ତୁ। ଆଉ ଟିକେ କମିଗଲେ ସୁନା କିଣିବେ, ତ ଆପଣମାନେ ଶସ୍ତାରେ ସୁନା ଆପଣଙ୍କୁ ମିଳିଯିବ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।